बेल्ट, जूता, कैप, ग्लोव्स कुछ नहीं मिला है। कंपनी से कोई आ रहा है कि नहीं? ऑफिस से कोई आ रहा है कि नहीं?
सुपरवाइजर है, इंजीनियर है इधर।
सुपरवाइजर
है, इंजीनियर है।
सुपरवाइजर आपको कुछ बताया नहीं?
नहीं बताया, लेकिन वो तो बताया नहीं।
सेफ्टी के बारे में
कुछ नहीं बताया।
ठीक है, ठीक है।
बताया तो।
आप पहले जहाँ काम कर रहे थे, उधर वो कंपनी आपको देता है कि नहीं?
हाँ, वहाँ देता है, गुवाहाटी में वहाँ देता है।
हाँ, गुवाहाटी में देता है, लेकिन ये कंपनी आपको नहीं दे रहा है।
ये कंपनी नहीं दे रहा है।
हाँ। सेफ्टी में क्या क्या चीज़ देता है आपको वहाँ जहाँ पहले काम कर रहे थे?
वहाँ जूता देता है, हेलमेट देता है, बेल्ट देता है, सेफ्टी बेल्ट। हाँ, हैंड ग्लव्स देता है।
हाँ। यहाँ ये चीज़ नहीं है।
यहाँ हैंड ग्लव्स दिया था। वो रोड जब का रोड का काम करता है, सब हैंड ग्लव्स लेता है। बेल्ट, हेलमेट है, जूता ये नहीं दिया।
ठीक।
ଭୁବନେଶ୍ୱର ସେତୁ ଏଇଟା ଆର୍ଥିକ ବର୍ଷ 23-24, 23-24 ପୂର୍ବ ବିଜେଡ଼ି ସରକାର ସମୟରେ 26/11/23 ଦିନ ମାନନୀୟ ପୂର୍ବତନ ବିଧାୟକ ପ୍ରତାପ ଜେନା ଶୁଭ ଶିଳାନ୍ୟାସ କରିଥିଲେ। ଶୁଭ ଶିଳାନ୍ୟାସ କଲା ପରେ ସମ୍ପୃକ୍ତ ଠିକା ସଂସ୍ଥା କାମ ଆରମ୍ଭ କଲା। 2 ମାସ ପରେ ବନ୍ଦ ହେଇଗଲା। 2 ମାସ ପରେ ବନ୍ଦ ହେଇଗଲା ପରେ ଲୋକ ଆମ ଏ ଲୁଣା ଚିତ୍ରତୋଳା ଦ୍ୱୀପାଞ୍ଚଳବାସୀଙ୍କ ଭିତରେ ଆଲୋଡ଼ନ ସୃଷ୍ଟି ହେଲା ଯେ କ'ଣ ପାଇଁ ବନ୍ଦ ହେଲା। ବନ୍ଦ ହେଲା ପରେ ତାପରେ ପୁନର୍ବାର କ'ଣ ହେଲା ନା ଡିଜାଇନ ପରିବର୍ତ୍ତନ ହେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଏବଂ ସେ ଯେଉଁ ପୂର୍ବ ଏଗ୍ରିମେଣ୍ଟଟା ଯେଉଁଟା ହେଇଥିଲା ସଂସ୍ଥା ସହିତ, ତାକୁ କ୍ୟାନସେଲ କରିଦେଲେ। କେବେ କଲେ ନା ନିଜେ ପୂର୍ତ୍ତ ବିଭାଗ ତାଙ୍କର କାର୍ଯ୍ୟାଳୟ ଚିଠି ନମ୍ବର 17265 ବାଇ କେତେ 23/10/2024ରେ କ୍ୟାନସେଲ କରିଦେଲେ। 23/10/2000 କ୍ୟାନସେଲ କଲା ପରେ ଆମର ଲୁଣା ଚିତ୍ରତୋଳା ଦ୍ୱୀପାଞ୍ଚଳର ଅଧିବାସୀମାନେ ଏବଂ ସମସ୍ତ ବର୍ଗର ନାଗରିକମାନେ ଆନ୍ଦୋଳନ କଲେ, ଡିମାଣ୍ଡ କଲେ ଏବଂ ରାଜ୍ୟ ତାପରେ ସରକାର ପରିବର୍ତ୍ତନ ହେଲା। ସରକାର ପରିବର୍ତ୍ତନ ହେଲା ପରେ ଆମ ଅଞ୍ଚଳର ଲୋକମାନଙ୍କର ଦାବିକି ସରକାର ବିଚାରକୁ ନେଇକି ତାର ରିଏଷ୍ଟିମେଟ୍ କଲେ। 66.1 କ୍ରୋର ଡିଜାଇନ ଚେଞ୍ଜ କଲେ। ଚେଞ୍ଜ କଲା ପରେ
କଣ ସମସ୍ୟା?
ଏବେ ସମସ୍ୟା ହେଇଛି 18/3/26ରେ ଆମର ମାନନୀୟ
ଆରମ୍ଭ ହେଲା ଗୋଟେ ଆରମ୍ଭ ହେଉଛି।
ପାଞ୍ଚଟା ପିଲର। ଏଇଟା ଆମର ନିଶ୍ଚୟ କୋଇଲି ସବ୍ ଡିଭିଜନ, ସାଲେପୁର ଡିଭିଜନ, ନିଶ୍ଚୟ ପଞ୍ଚାୟତ। ଆମର ଅସୁରେଶ୍ୱର ସେକ୍ସନ, ବୋରିକଣ୍ଟା ସେକ୍ସନ, ନିଶ୍ଚନ୍ତକୋଇଲି ସେକ୍ସନ। ମାନେ 128 ଦିନ, ମାର୍ଚ୍ଚ 1, 2026ରୁ 6/7/2024 ପର୍ଯ୍ୟନ୍ତ 128 ଦିନରେ ଆପଣ ଅଘୋଷିତ ବିଦ୍ୟୁତ କାଟ ହେଇଛି 643 ଘଣ୍ଟା, ଘୋଷିତ ଭାବେ ବିଦ୍ୟୁତ କାଟ ହେଇଛି 72 ଘଣ୍ଟା। ଆପଣ ସାର୍ ନାହିଁ ଆଜ୍ଞା।
ଆପଣଙ୍କର ସ୍କାଡ଼ାରେ ଜଣାପଡ଼ିଥିବ ଆମକୁ। ଇଏ ଦୁଇଟା ସେକ୍ସନର ରିପୋର୍ଟ ଦିଅନ୍ତୁ, ଟିକେ ଦେଖିଲେ।
ଆପଣଙ୍କର ଅଭିଯୋଗ ଶୁଣାଣିରେ ଆପଣଙ୍କର ଯେଉଁ ଅଭିଯୋଗ ରହିଲା, ପୂର୍ତ୍ତ ବିଭାଗର ଯେଉଁ ଭୁବଂଶ ସେତୁକୁ ନେଇ କ'ଣ ଅଭିଯୋଗ ଥିଲା?
ଆମର କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କଟିକଟା ଜୟପୁର ପୂର୍ତ୍ତ ବିଭାଗର ରାସ୍ତାରେ 3 କିଲୋମିଟର ପରେ ଲୁଣା ନଦୀ ଉପରେ ସୁଉଚ୍ଚ ବ୍ରିଜ୍ କରାହେଉଛି। ଗତ ବିଜେଡ଼ି ସରକାର ସମୟରେ ତାର ଗୋଟେ ଏଷ୍ଟିମେଟ୍ ହେଇଥିଲା, ଲେଆଉଟ୍ ହେଇଥିଲା। 26/11/23ରେ ତତ୍କାଳୀନ ମାନନୀୟ ବିଧାୟକ ଲେଆଉଟ୍ କରିଥିଲେ। କାମ 3-4 ମାସ ଚାଲିଲା, ତାପରେ ହଠାତ୍ କାମ ବନ୍ଦ ହେଇଗଲା। ଜଣାପଡ଼ିଲା ତାର ବୈଷୟିକ ତ୍ରୁଟି ଅଛି। କେତେବେଳେ ଜଣାପଡ଼ିଲା ନା ଯେତେବେଳେ R&B works ଡିପାର୍ଟମେଣ୍ଟର କାର୍ଯ୍ୟାଳୟ ଚିଠି ନମ୍ବର 17265/23/10/2024ରେ ସେ ଗୋଟେ ଚିଠି କଲେ ଯେ ତାର ଡିଜାଇନ୍ ଚେଞ୍ଜ ହେବ, DPR ନୂଆ ତିଆରି ହେବ ଏବଂ ଏଷ୍ଟିମେଟ୍ ବଦଳିବ ଏବଂ ସେଇ ଅନୁଯାୟୀ ମଧ୍ୟ ବଦଳିଲା। ଲୁଣାଚିଳ ଚିତ୍ରଚୂଳ ଦ୍ୱୀପାଞ୍ଚଳର ଅଧିବାସୀମାନେ ମାନେ ଘୋର ଉଦ୍ବେଗ ପ୍ରକାଶ କଲେ ଯେ ଆମର ବ୍ରିଜଟା କାହିଁ ବନ୍ଦ ହେଲା। ରାଜ୍ୟ ସରକାର ସାଧାରଣ ଲୋକଙ୍କ ସମସ୍ୟାକୁ ବିଚାରକୁ ନେଲେ, ଗୋଟେ ଏଷ୍ଟିମେଟ୍ କଲେ 66.1 କ୍ରୋଡ଼ର। ପୂର୍ବରୁ ଯେଉଁ କଣ୍ଟ୍ରାକ୍ଟର କାମ କରୁଥିଲେ, ଠିକାଦାର କାମ କରୁଥିଲେ, ଆ ପରେ ଯେତେବେଳେ 18/3/2026ରେ ରାଜ୍ୟ ସରକାରଙ୍କର ମାନନୀୟ ଉପମୁଖ୍ୟମନ୍ତ୍ରୀ, ପୂର୍ତ୍ତ ଆଇନ ମନ୍ତ୍ରୀ ଏବଂ ସାଂସଦ ବିଧାୟକଙ୍କ କରକମଳରେ 18/3/26ରେ ଶିଳାନ୍ୟାସ କରାଗଲା। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ସମ୍ପୃକ୍ତ କଣ୍ଟ୍ରାକ୍ଟର ବିଭାଗ ସହିତ କୌଣସି ଚୁକ୍ତିନାମା ନକରି କାର୍ଯ୍ୟ କାମ ଆରମ୍ଭ କଲେ, ସ୍ଲାବ୍ ବସେଇଲେ ଏବଂ ବିଭାଗର R&B ବିଭାଗର କୌଣସି ଅଧିକାରୀ ସେଠିକି ମଧ୍ୟ ଗସ୍ତ କରିନାହାନ୍ତି। ତାର ଏକମାତ୍ର କାରଣ ହେଉଛି ଚୁକ୍ତିନାମା ହେଇନାହିଁ। ଏଠି ପ୍ରଶ୍ନ ଉଠୁଛି, ସେ ଯେଉଁ ବ୍ରିଜ୍ର ସ୍ଥାୟିତ୍ୱ ନେଇ କିଏ ଉତ୍ତରଦାୟୀ? ତାପରେ ଆହୁରି ଗୋଟେ କଥା ହେଉଛି, ସେଠି ଯେଉଁ ଲେବର ମାନେ ଲାଗିଛନ୍ତି ରାଜସ୍ଥାନ, ବିହାର, ଛତିଶଗଡ଼, ୱେଷ୍ଟବେଙ୍ଗଲର, ସେମାନଙ୍କୁ ମାନେ ସେଫ୍ଟି କିଟ୍ସ ଦିଆଯାଇନି ଏବଂ ଛୋଟ ଛୋଟ ପିଲା, ଶିଶୁ ଶ୍ରମିକମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଥିବାର ଦେଖାଗଲା। ଏହି ସଂକ୍ରାନ୍ତରେ ଆମେ ବିଭାଗୀୟ ଅଧିକାରୀ ଏବଂ ଆଜି ନିଶ୍ଚିନ୍ତକୋଇଲି ବ୍ଲକରେ ଜିଲ୍ଲାପାଳ ମହୋଦୟଙ୍କର ଜନଶୁଣାଣି ଅଭିଯୋଗ ଥିଲା, ତାକୁ ପ୍ରଦାନ କରାଗଲା।
କ'ଣ
ସେ ପ୍ରତିଶ୍ରୁତି ଦେଲେ ଏହାକୁ ତଦନ୍ତ କରି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ଏଗ୍ରିମେଣ୍ଟ କାହିଁକି ହେଇନି, ଶିଶୁ ଶ୍ରମିକ କିଏ ନିୟୋଜିତ କରିଛନ୍ତି, କିଟ୍ସ କାହିଁକି ହେଇନି, ଯାହା ଅଭିଯୋଗ ଥିଲା ତାକୁ ତଦନ୍ତ କରିବା ପାଇଁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଅପେକ୍ଷା କରିଛୁ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛି।
କେନ୍ଦ୍ରାପଡ଼ା କହିଛନ୍ତି। କେନ୍ଦ୍ରାପଡ଼ା R&B division କ'ଣ ଲେଖିଛି?
କେନ୍ଦ୍ରାପଡ଼ା ଡିଭିଜନ 2 ଅଣ୍ଡରରେ ସେଇଟା ଆସୁଛି। ତାଙ୍କର କୌଣସି ଅଧିକାରୀ ସେ ଫିଲ୍ଡକି ଗସ୍ତ କରିନାହାନ୍ତି।
କଣ ଜିଲ୍ଲାପାଳ ମାଗିଲେ ବା ରିପୋର୍ଟ କେନ୍ଦ୍ରାପଡ଼ା?
ହଁ, ଜିଲ୍ଲାପାଳ ସାଙ୍ଗେ ସାଙ୍ଗେ ମାଗିଲେ ବିଭାଗୀୟ ଅଧିକାରୀଙ୍କୁ, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ସେ ଜଣେଇବେ କହିଛନ୍ତି। ସେ ଜଣେଇଲା ପରେ ଜଣାପଡ଼ିବ।
ଆଚ୍ଛା, କାର୍ଯ୍ୟର ସ୍ଥାୟିତ୍ୱକୁ ନେଇକି ଯେଉଁ ଆପଣ ପ୍ରଶ୍ନ ଉଠାଉଛନ୍ତି, ଏବେ ଯେଉଁ ପାଇଲିଂ କାମ ଚାଲିଛି,
ଆମର ଡିମାଣ୍ଡ ହେଇଛି, ବିଭାଗ ଯେହେତୁ ସମ୍ପୃକ୍ତ ଠିକାଦାର ସହିତ ଚୁକ୍ତିନାମା କରିନାହିଁ, ଯେଉଁ କନଷ୍ଟ୍ରକ୍ସନ କାମ କରୁଛି ସେଇଟା ଇଲିଗାଲ, ସେଇଟା ଡିସମେଣ୍ଟାଲ କରାଯାଉ, ଚୁକ୍ତିନାମା କରାଯାଉ ଏବଂ ଡିସମେଣ୍ଟାଲ କରାଯାଉ। ତାର ସ୍ଥାୟିତ୍ୱ କିଏ ଦେବ? ତାର ମାନ ଠିକ୍ ଅଛି ବୋଲି କେଉଁ ଅଧିକାରୀ ତାକୁ କରିବେ? ଆଗାମୀ ଦିନରେ ଯଦି କିଛି ଅଘଟଣ ଘଟିଲା, କିଏ ଉତ୍ତରଦାୟୀ? ଏଇଟା ପବ୍ଲିକ ମନିରେ ପୋଲ ହେଉଛି।
ବିଭାଗର 66 କୋଟିରୁ ଏବଭ ହେଉଛି, କିନ୍ତୁ ଏଗ୍ରିମେଣ୍ଟ ହେଇନାହିଁ ବର୍ତ୍ତମାନ ସୁଦ୍ଧା, କିନ୍ତୁ କାମ ଚାଲିଛି, ଶିଶୁ ଶ୍ରମିକ କାମ କରୁଛନ୍ତି।
ଆମେ ଆଜି ଦୁଇଟା ଗ୍ରିଭାନ୍ସ ଆସିଥିଲା। ପ୍ରଥମ ଥିଲା କି ୱିଦାଉଟ୍ ଆଗ୍ରିମେଣ୍ଟ କାମ ହେଉଛି, ସେକେଣ୍ଡ ଥିଲା କି ଲେବର କୋଡ୍ ଭାୟୋଲେସନ୍ସ। ଯେହେତୁ କେନ୍ଦ୍ରାପଡ଼ା ଏସିଙ୍କର ସେଟା ଯାଉଛି, ଆମେ କେନ୍ଦ୍ରାପଡ଼ା ଏସିଙ୍କୁ ରିପୋର୍ଟ ମାଗିଛୁ କି ୟା ଭିତରେ ସତ୍ୟତା କ'ଣ ଅଛି, ସତରେ ଆଗ୍ରିମେଣ୍ଟ ନ ହେଇକି କାମ ହେଉଛି କି। ଯଦି ସେମିତି ହେଉଛି ତ ଆମେ କହିଛୁ ଆଗ୍ରିମେଣ୍ଟ ହେବା ପର୍ଯ୍ୟନ୍ତ କାମ ହେବା କଥା ନୁହେଁ as per the OPWD code. Secondly, ଯେଉଁ ଲେବର କେୟାର ଅଛି, ଏବେ ଇମିଡ଼ିଏଟଲି ଗୋଟେ ଲେବର ଟିମ୍ ମୋବିଲାଇଜ୍ ହେଉଛି, ସେମାନେ ଯାଇକି ଦେଖିବେ। ଲେବର କୋଡ୍ ଯଦି ଭାୟୋଲେସନ୍ ହେଲା ତ ଆମେ କ୍ରିମିନାଲ ଆକ୍ସନ୍ ସେ କଣ୍ଟ୍ରାକ୍ଟର ଆଗେନ୍ଷ୍ଟ ନେବୁ।
ସାର୍, ସେଫ୍ଟି କିଟ୍ ବି ତାଙ୍କର ବି ବ୍ୟବହାର କରୁନାହାନ୍ତି।
ଯେଉଁ ବି ଲେବର, ସେଥିପାଇଁ ମୁଁ ଖାଲି ଚାଇଲ୍ଡ ଲେବରର କହିଲି ନା, ଲେବର କୋଡ୍ର ଯେଉଁ ବି ଭାୟୋଲେସନ୍ ଯଦି ବାହାରିଲା ତ ତାଙ୍କ ଉପରେ ଆକ୍ସନ୍ ହେବ।
ସାର୍, ବାଲି ବିଭିନ୍ନ ଜାଗାରେ ବାଲି ଠୁଳ ହେଇକି ରହୁଛି ଏବଂ